Hello friends, YouTube channel subscribe button hide କେମିତି କରିବେ, ହାଇଡ୍ କଲେ ଆପଣଙ୍କୁ କ'ଣ ଫାଇଦା ମିଳିବ, ତା ଆପଣଙ୍କୁ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କ୍ରିଷ୍ଣା, ଆପଣ ଦେଖୁଛନ୍ତି ଟେକ୍ ମାଇ ଟେକ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଚ୍ୟାନେଲ୍ ଯଦି ନୂଆ ହେଇଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟି ଉପରେ କ୍ଲିକ୍ କରି ଅଲ୍ ଉପରେ ସେଟ୍ କରିଦିଅନ୍ତୁ, କାହିଁକିନା ଏମିତିକା ନୂଆ ନୂଆ ୟୁଟ୍ୟୁବ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣ କ୍ରୋମ୍ ଆପ୍ଲିକେସନ୍ ଓପନ୍ କରନ୍ତୁ। ଓପନ୍ କରି ଆପଣ କ୍ରୋମ୍ରେ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିନିଅନ୍ତୁ। ତ ଓପନ୍ କଲା ପରେ ଆପଣ ତଳେ ଦେଖିପାରୁଥିବେ ଗୋଟେ ସେଟିଂ ଚିହ୍ନ, ସେ ସେଟିଂ ଚିହ୍ନ ଉପରେ ଆପଣ କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ଏଭଳିଆ ଅପସନ୍ ଗୋଟେ ଖୋଲିଯିବ। ତ ଲେଖା ହେଇଛି ଚ୍ୟାନେଲ୍, ସେ ଚ୍ୟାନେଲ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆଡ଼ଭାନ୍ସ ସେଟିଂ ଯେଉଁ ଲେଖା ହେଇଛି, ସେ ଆଡ଼ଭାନ୍ସ ସେଟିଂ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କରିଦେଲା ପରେ ଏଠି ଆପଣ ଦେଖିପାରୁଥିବେ ଲେଖା ହେଇଛି ସବସ୍କ୍ରାଇବ୍ କଣ୍ଟେଣ୍ଟ। ତ ଆପଣଙ୍କର ଏଇଭଳିଆ ଟିକ୍ ଚିହ୍ନ ହେଇକି ଥିବ, ତ ଆପଣ ସେ ଟିକ୍ ଚିହ୍ନଟାକୁ ହଟେଇ ଦିଅନ୍ତୁ। ହଟେଇ ଦେଇକରି ଆପଣ ଏଠି ଯେଉଁ ସେଭ୍ ଲେଖା ହେଇଥିବ, ଏଇଠି ଆପଣ ସେଭ୍ କରିଦିଅନ୍ତୁ। ତ ଆପଣଙ୍କର ସବସ୍କ୍ରାଇବ୍ ବଟନ୍ ହାଇଡ୍ ହେଇଯିବ ଅଧଘଣ୍ଟା ଭିତରେ ଏବଂ ଆପଣଙ୍କର ଭିଡ଼ିଓର ଭ୍ୟୁଜ୍ ଧୀରେ ଧୀରେ ବଢ଼ିବା ଲାଗିଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ହ୍ୱାଟ୍ସଅପ୍ ଫେସବୁକ୍ରେ ସେୟାର କରନ୍ତୁ ଓ ଚ୍ୟାନେଲ୍ ଯଦି ନୂଆ ହେଇଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you. Jay Jagannath.